କଟକ ଜିଲ୍ଲାର ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଦୁଇ ଆନ୍ତଜିଲ୍ଲା ଡକାୟତ ସହ ୮ ଜଣ ରିସିଭର ଗିରଫ କରିବା ନେଇ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 925 ଗ୍ରାମ ସୁନା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 40 ଲକ୍ଷ, 3 କେଜି 100 ଗ୍ରାମର ରୂପା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା, ନଗଦ 61,600 ଟଙ୍କା, ଗୋଟିଏ ମହିନ୍ଦ୍ରା ଥାର୍ ଗାଡ଼ି, ଗୋଟିଏ ଫିଗୋ କାର୍ ଏବଂ ଦୁଇଟି ୱାକିଟକି, ଦୁଇଟି ମୋବାଇଲ, ଗୋଟିଏ ବଡ଼ କଟର ଜବତ କରିବା ସହ ସମସ୍ତ 10 ଜଣଙ୍କୁ କୋର୍ଟ ଚାଲାଣ ନେଇ ସାଲେପୁର ଏସ୍ଡିପିଓ କାର୍ଯ୍ୟାଳୟରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। ନିଶ୍ଚିନ୍ତକୋଇଲି ଥାନା ନତକାଇ ଗାଁର ଗୁରୁଚରଣ ପାଲଙ୍କ ଘରେ ନଥିବା ବେଳେ ଡକାୟତମାନେ ସୁଯୋଗ ନେଇ ଲୁଟ୍ କରି ଫେରାର ହୋଇଯାଇଥିଲେ। ଗୁରୁଚରଣ ପାଲ ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ କରିଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓଙ୍କ ନେତୃତ୍ୱରେ ଆଇଆଇସି ମାହାଙ୍ଗା, ଆଇଆଇସି ସାଲେପୁର, ଆଇଆଇସି ନିଶ୍ଚିନ୍ତକୋଇଲିଙ୍କ ସହ ସ୍ପେଶାଲ ଟିମ୍ କଟକ ବିଭିନ୍ନ ଜାଗାରେ ଚଢ଼ାଉ କରି ନେମାଳ ଥାନା ଅଞ୍ଚଳରୁ ଦୁଇ ଜଣ ଆନ୍ତଜିଲ୍ଲା ଡକାୟତକୁ ଗିରଫ କରିବା ସହ ୮ ଜଣ ସୁନା କିଣା ଅଭିଯୋଗରେ ଗିରଫ ହୋଇଛନ୍ତି। ଦୁଇ ଡକାୟତ ହେଲେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଜଗନ୍ନାଥପୁର ଅଞ୍ଚଳର ରାଜେଶ ଖଟୁଆ, ଅନ୍ୟ ଜଣେ ହେଲେ ତିର୍ତ୍ତୋଲ ଥାନା ଧୂଆଁପାରି ଅଞ୍ଚଳର ସୁଶାନ୍ତ ସ୍ୱାଇଁଙ୍କ ସହ ୮ ଜଣ ସୁନା କିଣା ଅଭିଯୋଗରେ ଅଭିଯୁକ୍ତମାନେ ହେଲେ ପ୍ରକାଶ କୁମାର ସାହୁ, ରବୀନ୍ଦ୍ର ସାହୁ, ଶିବଶଙ୍କର ଘୋଷ, ବିଶ୍ୱନାଥ ବାରିକ, ପ୍ରଶାନ୍ତ ସାହୁ, ଶୁଭମ କୋକଟେ, ଅରୁଣ ଇଙ୍ଗୋଲ, ଦିନେଶ ସ୍ୱତଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ।